ବନ୍ଧୁ, ଯଦି ଆପଣ ନିଜ ପାଖରେ କିଛି ନାହିଁ ବୋଲି ଏ ଦୁନିଆରେ ହାରିଯାଇଛନ୍ତି, ନିଜର ଦୁର୍ବଳତାକୁ ସର୍ବଦା ମନେ ପକାଇ ଆପଣ ନିଜକୁ ଛୋଟ ବୋଲି ଭାବୁଛନ୍ତି, ଆଜି ଏଇ ଜିନିଷଟା ମୋ ପାଖରେ ନାହିଁ ବୋଲି ଏ ଦୁନିଆ ଆଗରେ ମୁଁ ଛୋଟ ହୋଇଯାଇଛି, ଦୁନିଆରୁ ମୁଁ ହାରିଯାଇଛି, ଏମିତି ଯଦି ବହୁତ କିଛି ଚିନ୍ତାଧାରା ମନରେ ଆସୁଥିବ, ତାହେଲେ ଏଇ କାହାଣୀଟି ଆପଣଙ୍କ ଜୀବନକୁ ଆଜି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ ଏବଂ ନୂଆ ରାସ୍ତା ମଧ୍ୟ ଦେଖେଇବ। ଆସନ୍ତୁ, ଏହି କାହାଣୀଟିକୁ ଆମେ ଆରମ୍ଭ କରିନେବା। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ବନ୍ଧୁ, ଏହି କାହାଣୀଟି ଜଣେ ମହିଳାଙ୍କର କାହାଣୀ। ଏହି ମହିଳାଙ୍କ କାହାଣୀ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜନ୍ମରୁ ତାଙ୍କର ଦୁଇ ହାତ ନାହିଁ, କିନ୍ତୁ ଏହି ମହିଳା ଏହିପରି କାର୍ଯ୍ୟ କରନ୍ତି ଯାହା ହାତ ଥିବା ଲୋକମାନେ ମଧ୍ୟ କରିବାକୁ ସକ୍ଷମ ନୁହନ୍ତି। ଜେସିକା କୋକ୍ସ୍ ବିନା ହାତରେ ଜନ୍ମ ହୋଇଥିଲେ, କିନ୍ତୁ ଏହାକୁ ଏକ ଦୁର୍ବଳତା ପରିବର୍ତ୍ତେ ସେ ଏହାକୁ ଏକ ଶକ୍ତିରେ ପରିଣତ କଲେ। ଆଜି ସେ ଜଣେ ମାର୍ଶଲ ଆର୍ଟସ ବିଶେଷଜ୍ଞ। ସେ ଏକ ବିମାନ ଉଡ଼ାଇବା ଏବଂ କାର୍ ଚଳାଇବାରେ ପାରଦର୍ଶୀ ହୋଇଛନ୍ତି। କେବଳ ଏତିକି ନୁହଁ, ସେ ପିଆନୋରେ ମଧ୍ୟ ପାରଙ୍ଗମ। ଜେସିକା କୋକ୍ସ୍ 2005ରେ ଆରିଜୋନା ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 2005ରେ ପ୍ରଥମ ଥର ପାଇଁ କୋକ୍ସ୍ ଏକ ଇଞ୍ଜିନ ବିମାନ ଚଳାଉଥିଲେ। କୋକ୍ସ୍ 10 ଅକ୍ଟୋବର 2008ରେ ପାଇଲଟଙ୍କ ପ୍ରମାଣପତ୍ର ଗ୍ରହଣ କଲା ଏବଂ 10,000 ଫୁଟ ପର୍ଯ୍ୟନ୍ତ ହାଲକା ଖେଳ ବିମାନ ଚଳାଇବାକୁ ଅନୁମତି ଦିଆଗଲା। ସେ ଛାତ୍ରବୃତ୍ତିରୁ ପାଇଥିବା ଟଙ୍କା ସହିତ ଫ୍ଲାଇଟ୍ ଟ୍ରେନିଂ ନେଇଥିଲେ ଏବଂ ଜଣେ ବୃତ୍ତିଗତ ପାଇଲଟ ପରି ସେ ଗୋଡ଼ ସାହାଯ୍ୟରେ ଏକ ବିମାନ ପାଇଲଟ କରିବା ଆରମ୍ଭ କରିଥିଲେ। 1940ରେ ERCO 415C aircraft କକ୍ସର ସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କ ବିମାନରେ କିଛି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ସେ ଏକ ବିମାନ ଆବିଷ୍କାର କରିଥିଲେ, ଯାହା ଗୋଟାଏ ଗୋଡ଼ ସାହାଯ୍ୟରେ ସହଜରେ ନିୟନ୍ତ୍ରିତ ହୋଇପାରିବ। ଏହା କକ୍ସକୁ ବିମାନ ଉଡ଼ାଇବାରେ ବହୁତ ସାହାଯ୍ୟ କଲା ଏବଂ ସେ ଅନ୍ୟମାନଙ୍କ ପରି ସହଜରେ ବିମାନ ଉଡ଼ାଇଲା। 10 ବର୍ଷ ବୟସରେ କୋକ୍ସ୍ ତାଙ୍କ ସ୍ଥାନୀୟ ବିଦ୍ୟାଳୟରେ ସିଏରା ଭିସ୍ତାଠାରେ ଟାଏକୋଣ୍ଡୋ, କରାଟି ଭଳି ଏକ ଆଧୁନିକ କୋରିଆ ମାର୍ଶଲ ଆର୍ଟସରେ ତାଲିମ ଆରମ୍ଭ କରିଥିଲେ। ସେ 14 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ବ୍ଲାକ୍ ବେଲ୍ଟ ମଧ୍ୟ ଜିତିଥିଲେ। ତାଙ୍କ ପ୍ରଶିକ୍ଷଣରେ କୋକ୍ସ୍ ଅନେକ ଅଭିନବ କୌଶଳ ଉଦ୍ଭାବନ କରିଥିଲେ, ଯେପରିକି ପ୍ରତିପକ୍ଷଙ୍କୁ ତାଙ୍କ ହାତ ବଦଳରେ ତାଙ୍କ ପାଦରେ ମାରିବା, ଯାହା କକ୍ସଙ୍କୁ ଏଟିଏ ଚାମ୍ପିଅନସିପରେ ଦ୍ୱିତୀୟ ଏବଂ ତୃତୀୟ ବ୍ଲାକ୍ ବେଲ୍ଟ ଅର୍ଜନ କରିଥିଲେ। 2014ରେ ଆରିଜୋନା ଟେଷ୍ଟ ଚାମ୍ପିୟନ ଆଖ୍ୟା ମଧ୍ୟ ଦିଆଯାଇଥିଲା। ଜେସିକା କୋକ୍ସ୍ ମଧ୍ୟ ଜଣେ ପ୍ରେରଣାଦାୟକ ବକ୍ତା। ସେ ତାଙ୍କୁ ପ୍ରେରଣାଦାୟକ କାହାଣୀ କହିଛନ୍ତି ଏବଂ 20ରୁ ଅଧିକ ଦେଶରେ ଭାଷଣ ଦେଇଛନ୍ତି। ଜେସିକା କୋକ୍ସ୍ ବିନା ହାତରେ ଜନ୍ମ ହୋଇଥିଲେ। ଏପରିକି ସେ କାହିଁକି ଜନ୍ମ ହୋଇଥିଲେ, ଡାକ୍ତର ମଧ୍ୟ ଜାଣିନଥିଲେ। କିନ୍ତୁ ଜେସିକା ଏହାକୁ ନିଜର ଦୁର୍ବଳତା ବୋଲି କେବେ ଭାବିନଥିଲେ। ଜେସିକା ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ତାଙ୍କ ପାଦକୁ ତାଙ୍କ ହାତ ଭାବରେ ବ୍ୟବହାର କରିଥିଲେ, କିନ୍ତୁ ଆଜି ତାଙ୍କ କାହାଣୀକୁ ବିଶ୍ୱର ଲୋକଙ୍କ ସହ ବାଣ୍ଟୁଛନ୍ତି। 1983 ମସିହାରେ ଆରିଜୋନାର ସିଏରା ଭିସ୍ତାଠାରେ ଜନ୍ମଗ୍ରହଣ କରିଥିବା ଜେସିକା ଗୋଡ଼ ସାହାଯ୍ୟରେ ନିଜର ଜୀବନ ବଞ୍ଚିବାକୁ ଶିଖିଲେ। ଜନ୍ମ ପରେ ତାଙ୍କ ମନରେ ନିଶ୍ଚୟ ଅନେକ ପ୍ରଶ୍ନ ରହିଥିଲା, ଯାହା ସେ ଅନ୍ୟ ସାଧାରଣ ଲୋକଙ୍କ ପରି ଜୀବନ ବିତାଇବାକୁ ସମର୍ଥ ହେବେ। କିନ୍ତୁ ଜେସିକାଙ୍କ ପିତା କହିଥିଲେ, ଜେସିକା ତାଙ୍କ ଜନ୍ମ ବିଷୟରେ କେବେ ବି ଲୁହ ଗଡ଼ାଇ ନାହାନ୍ତି, ବରଂ ଜେସିକା ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିଲେ ଏବଂ ଏହାପରେ ତାଙ୍କ ପରିବାର ଏବଂ ପିତାମାତାଙ୍କ ସାହାଯ୍ୟରେ ତାଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଥିଲା ଏବଂ ଜେସିକା ମଧ୍ୟ ତାଙ୍କ ଗୋଡ଼କୁ ହାତ ପରି ବ୍ୟବହାର କରିବା ଆରମ୍ଭ କଲେ। ଜେସିକା ତାଙ୍କ ପିଲାଦିନରେ ନୃତ୍ୟ ଶିଖିଲେ ଏବଂ ଜେସିକା ଯେତେବେଳେ ପ୍ରଥମ ଥର ପାଇଁ ଅଭିନୟ କରିବାର ପର୍ଯ୍ୟାୟ ଆସିଲା, ସେ ପଛ ଧାଡ଼ିରେ ଅଭିନୟ କରିବାକୁ ସ୍ଥିର କଲେ। କିନ୍ତୁ ତାଙ୍କ ଶିକ୍ଷକ ତାଙ୍କୁ କହିଥିଲେ ଯେ ନୃତ୍ୟରେ ପଛ ଧାଡ଼ି ନାହିଁ। ସେଥିପାଇଁ ଜେସିକା ଅନ୍ୟ ଶିଳ୍ପୀମାନଙ୍କ ସହ ଅଭିନୟ କରିବାକୁ ଆରମ୍ଭ କରିଥିଲେ ଏବଂ ଯେତେବେଳେ ତାଙ୍କର ଅଭିନୟ ସମାପ୍ତ ହେଲା, ଦର୍ଶକମାନେ ଠିଆ ହୋଇ ତାଳି ମାରିଥିଲେ ଏବଂ ଜେସିକାଙ୍କ ସାହସ ଏବଂ ଆତ୍ମବିଶ୍ୱାସ ପାଇଁ ପ୍ରଶଂସା କରିଥିଲେ ଏବଂ 14 ବର୍ଷ ବୟସ୍କା ଭାବରେ ଏହା ନିଶ୍ଚୟ ଭାବରେ ତାଙ୍କ ଜୀବନର ଏକ ଅମୂଲ୍ୟ ମୁହୂର୍ତ୍ତ ହୋଇଥିଲା। ଉଚ୍ଚ ବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ଜେସିକା ଆରିଜୋନା ବିଦ୍ୟାଳୟରୁ ସାଇକୋଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଯେତେବେଳେ ସେ ଡିଗ୍ରୀ ବିଷୟରେ କହୁଥିଲେ, ସେ ଖୋଲାଖୋଲି ଭାବରେ କହିଥିଲେ ଯେ ତାଙ୍କ ଆଖପାଖରେ ଲୋକମାନେ ତାଙ୍କ ଜୀବନରେ ବହୁତ ତାଙ୍କୁ କିପରି ବିମାନ ଉଡ଼ିବାକୁ ଶିଖିବାକୁ ସଂଘର୍ଷ କରିବାକୁ ପଡ଼ିଲା। ଏଥିପାଇଁ ତାଙ୍କୁ ତିନୋଟି ରାଜ୍ୟ, ଚାରୋଟି ବିମାନ ଏବଂ ଦୁଇଟି ଫ୍ଲାଇଟ୍ ଯିବାକୁ ପଡ଼ିଲା ଏବଂ ଶେଷରେ ତାଙ୍କ ପରିସ୍ଥିତିକୁ ଅନୁଧ୍ୟାନ କରି 1946ରେ ଏକ୍ରୋବ ବିମାନ ତାଙ୍କ ପାଇଁ ଠିକ୍ ବୋଲି ପ୍ରମାଣିତ ହେଲା ଏବଂ ଏହା ସହିତ ସେ ଦୁନିଆର ପ୍ରଥମ ମହିଳା ହୋଇଥିଲେ, ଯିଏକି କେବଳ ତାଙ୍କ ପାଦ ସାହାଯ୍ୟରେ ବିମାନ ଚଲାଉଥିଲେ ଏବଂ ସେ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ କରିଥିଲେ। ଆଜି ଜେସିକା ଏକ ପ୍ରେରଣାଦାୟକ ବକ୍ତା ଭୂମିକାରେ ଅଭିନୟ କରିଛନ୍ତି। ସେ ତାଙ୍କ କାହାଣୀକୁ ଲୋକମାନଙ୍କ ନିକଟକୁ ନେବା ପାଇଁ ଦୁନିଆର ବିଭିନ୍ନ ଦେଶ ଭ୍ରମଣ କରନ୍ତି। ଏହା ଶତକଡ଼ା ସତ୍ୟ ଯେ ଜୀବନରେ ଅସୁବିଧା କେବେ ବି ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରେ ନାହିଁ। କିନ୍ତୁ ଯଦି କିଛି ବାଧା ସୃଷ୍ଟି ହୁଏ, ତାହେଲେ ଏହା ତୁମର ଲକ୍ଷ୍ୟ ପ୍ରତି ତୁମର ଅବିଶ୍ୱାସ ଏବଂ ତୁମର ଲକ୍ଷ୍ୟ ପ୍ରତି ଆଗ୍ରହର ଅଭାବ। ଯଦି ତୁମର ଜୀବନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସ୍ପଷ୍ଟ ଏବଂ ତୁମର ଏହା ହାସଲ କରିବାକୁ ଆଗ୍ରହ ଅଛି, ତାହେଲେ ଜୀବନର ପ୍ରତ୍ୟେକ ଶାରୀରିକ ଏବଂ ଆର୍ଥିକ ସମସ୍ୟା ମଧ୍ୟ ତୁମର ଲକ୍ଷ୍ୟ ସାମ୍ନାରେ ଛୋଟ ହୋଇଯାଏ ଏବଂ ତୁମେ ଚାହୁଁଥିବା ସମସ୍ତ ପ୍ରକାରର ସଫଳତା ହାସଲ କରିପାରିବ। ତୁମେ ଚାହୁଁଛ, ହାସଲ କର। ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।